କଂଗ୍ରେସ ହିଁ ଏକମାତ୍ର ବିରୋଧୀ ଦଳ ବୋଲି ମୁଁ କହିବି। ବିଜେଡି ସବୁ ଥରେ ଯେତେବେଳେ କ୍ଷମତାରେ ଥିଲେ, ସେ ସମୟରେ ମଧ୍ୟ ସବୁ ବିଲ୍ରେ, ସବୁ ଜିନିଷରେ ସପୋର୍ଟ ଦଉଥିଲେ ବିଜେପିକୁ। ଭୟରେ ଅଛନ୍ତି କେବେ ତାଙ୍କ ପଛରେ ଇଡି କି ସିବିଆଇ କାହାକୁ ଲଗେଇଦେବେ ବୋଲି। ସବୁ ଜିନିଷରେ ସେମାନେ ମଧ୍ୟ ସରେଣ୍ଡର ହେଇକି ଅଛନ୍ତି। ଦେଖନ୍ତୁ, ବିଜେଡି ଆମେ ଆଗରୁ ଜାଣିଛୁ ବିଜେପିର ଗୋଟେ ବି ଟିମ୍ ହିସାବରେ ସଦାବେଳେ କାମ କରି ଆସିଛନ୍ତି। ବିଜେଡି ସବୁ ଥରେ ଯେତେବେଳେ କ୍ଷମତାରେ ଥିଲେ, ସେ ସମୟରେ ମଧ୍ୟ ସବୁ ବିଲ୍ରେ, ସବୁ ଜିନିଷରେ ସପୋର୍ଟ ଦଉଥିଲେ ବିଜେପିକୁ। ବିଜେଡି ଗଲା ପରେ ମଧ୍ୟ ଭୟଭୀତ ହେଇକି ଅଛନ୍ତି। ଗୋଟେ 24 ବର୍ଷର ଯେତିକି ଦୁର୍ନୀତି, କରପସନ କରିଛନ୍ତି, ଭୟରେ ଅଛନ୍ତି କେବେ ତାଙ୍କ ପଛରେ ଇଡି କି ସିବିଆଇ କାହାକୁ ଲଗେଇଦେବେ ବୋଲି। ସବୁ ଜିନିଷରେ ସେମାନେ ମଧ୍ୟ ସରେଣ୍ଡର ହେଇକି ଅଛନ୍ତି। ତ ଏମାନେ ହେଉଛନ୍ତି ସରେଣ୍ଡର ପାର୍ଟି। ଯେତେବେଳେ ସରେଣ୍ଡର କରିଦେଇଛନ୍ତି, ତାଙ୍କୁ କିଏ ଏକ୍ସପେକ୍ଟ କରିବ କି ସେ ଲୋକଙ୍କ ସ୍ୱର ଉଠେଇବେ? ତ ପ୍ରକୃତରେ ଆପଣ ପ୍ରଥମ ବିଧାନସଭାରୁ ଦେଖୁଛନ୍ତି, କେବଳ କଂଗ୍ରେସ ଦଳ ହିଁ ଅଛି ଯେ କି ବିଧାନସଭା ଭିତରେ, ରାସ୍ତାରେ, ସବୁ ଜିନିଷରେ ପ୍ରକୃତରେ ଯୋଉ ସମସ୍ୟା ଗୁଡାକ ଅଛି, ସେ ସମସ୍ୟା ଉଠଉଛି, ତାକୁ ସବୁ ସ୍ତରରେ ପ୍ରୋଟେଷ୍ଟ ମଧ୍ୟ କରୁଛି, ଯେପର୍ଯ୍ୟନ୍ତ ସରକାର ଉପରେ ବହୁତ ଜୋରଦାର ଚାପ ମଧ୍ୟ ପଡୁଛି। କଂଗ୍ରେସ ହିଁ ଏକମାତ୍ର ବିରୋଧୀ ଦଳ ବୋଲି ମୁଁ କହିବି।